ମ୍ୟାନେଜମେଣ୍ଟର ଚଞ୍ଚକତା ଆଉ ଚଳିବ ନାହିଁ। ଯଦି ଚଳିବ, ଶ୍ରମିକ ଏକତା ତାର ଜବାବ ଦବ। ଆୱାଜ ଦୋ।
ଶ୍ରମିକ ଉତ୍ତେଜନା ନେଇ ପୋଲିସ ଛାଉଣି। ବାଲେଶ୍ୱର ବାବାପଦା ସ୍ଥିତ ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ କମ୍ପାନୀ ଆଗରେ ଶ୍ରମିକ ଆନ୍ଦୋଳନ। 2020 ମସିହାରୁ ବିର୍ଲା ଟାୟାର୍ସ କମ୍ପାନୀ ବନ୍ଦ ପରେ ଏନ୍ସିଏଲ୍ଟି ଏ କମ୍ପାନୀକୁ ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଲିମିଟେଡ୍କୁ ହସ୍ତାନ୍ତର କରିଥିଲେ। ପୂର୍ବତନ କର୍ମଚାରୀମାନେ ନୂଆ କମ୍ପାନୀରେ ପୁନଃ ନିଯୁକ୍ତି ଏବଂ 24 ମାସରୁ 21 ମାସର ବକେୟା ଦରମା ମଧ୍ୟ ପୂର୍ବତନ କର୍ମଚାରୀଙ୍କୁ ମିଳିନାହିଁ ବୋଲି ସେମାନେ ଦାବି କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଇ ଶ୍ରମିକଙ୍କ କୌଣସି ସମସ୍ୟା ସମାଧାନ କରୁନଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଅବହେଳା କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କମ୍ପାନୀ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କର୍ମଚାରୀଙ୍କୁ କମ୍ପାନୀରେ ନିଯୁକ୍ତି ନ ଦେବା ପାଇଁ ସ୍ପଷ୍ଟ କରିଥିବା ବେଳେ ସରକାରୀ ନିୟମ ଅନୁସାରେ ଯାହା ସହାୟତା ପ୍ରଦାନ ବାବଦରେ ସ୍ପଷ୍ଟ କରୁନଥିବା ବେଳେ ଅନ୍ୟପଟେ 50 ବର୍ଷରୁ କମ୍ ବୟସ୍କ କର୍ମଚାରୀଙ୍କୁ କେତେ ଜଣଙ୍କୁ ନିଯୁକ୍ତି ଦେବ ସେ ବାବଦରେ ମଧ୍ୟ ସ୍ପଷ୍ଟ କରିନାହିଁ, ଯାହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଆଜି ସକାଳ 5ଟାରୁ ପୂର୍ବତନ କର୍ମଚାରୀମାନେ କମ୍ପାନୀ ଗେଟ୍ ଆଗରେ ନାରା ଦେଇ ପ୍ରତିବାଦ କରିଛନ୍ତି। ଶ୍ରମିକଙ୍କୁ ବୁଝାସୁଝା କରିବା ପାଇଁ ଶିଳ୍ପାଞ୍ଚଳ ପୋଲିସ ଉଦ୍ୟମ ଜାରି ରଖିଛି।
ଆଜ୍ଞା, 2020ରୁ ପ୍ଲାଣ୍ଟ ବନ୍ଦ ଥିଲା। ପ୍ଲାଣ୍ଟ ବନ୍ଦ ପାଖରୁ ଆମର ଆନ୍ଦୋଳନ ଜାରି। ଯିଏ ବି ପ୍ଲାଣ୍ଟ ନେବେ ଆମକୁ ରଖିବେ। ଯଦିଓ ଏନ୍ସିଏଲ୍ଟି ଡାଲମିଆ ଭାରତ ଆଉ ହିମାଦ୍ରି କେମିକାଲକୁ ପ୍ଲାଣ୍ଟ ହ୍ୟାଣ୍ଡଓଭର କଲେ, ଆମେ ପ୍ରଥମରୁ ଗୋଟେ କଥା କହିଛୁ ଯେ ଆମେ ଯେଉଁମାନେ 30 ବର୍ଷ ଏ କାରଖାନାକୁ ଚଲେଇକି ଗୋଟେରୁ ତିନିଟା ଚାରିଟା ଫ୍ୟାକ୍ଟ୍ରି ଆମେ କଲୁ, ମ୍ୟାନେଜମେଣ୍ଟ ଗୋଟେ ପରେ ଗୋଟେ ବିକିଦେଲା, କିନ୍ତୁ ଆମେ ବର୍ତ୍ତମାନ 4 ବର୍ଷ ହେଲା ଖାଇତେ ପାଉନୁ ନା। ଆମର କିଛି ଡ୍ୟୁ ଇଏ ଦେଇଛି, 24 ମାସର ଡ୍ୟୁ ବାକି ଅଛି, ଦେଲା ନାହିଁ। ଏନ୍ସିଏଲ୍ଟି ଆମକୁ ମାତ୍ର 3 ମାସର ପଇସା ଦେଲା, ବାକି 21 ମାସର ପଇସା ବି ଆମେ ପାଇନେ। ତେଣୁ କିଛି ପିଲା କ୍ଲେମ୍ କରିନଥିଲେ, ସେମାନେ ଟଙ୍କାଟେ ପାଇନାହାନ୍ତି। ଯେ ମଙ୍ଗଳା ପେପର ଦେଇଦେଲା, କିଛି ପିଲା ଜାଣିପାରିଲେନି। ତେଣୁ ଆନ୍ଦୋଳନକୁ ଓହ୍ଲାଇବାର କାରଣ, ତିନି ଥର ମ୍ୟାନେଜମେଣ୍ଟ ଆମକୁ, ଆମେ ଆନ୍ଦୋଳନ କରିବା, ମ୍ୟାନେଜମେଣ୍ଟ ଡାକିବେ ମିଟିଂ ପାଇଁ, ଡିଷ୍ଟ୍ରିକ୍ଟ ମାନେ ମ୍ୟାନେଜମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକି। ପ୍ରଥମେ ଥରେ ଆମର ଏଡିଏମ୍ ରେଭିନ୍ୟୁ ଡାକିଲେ, ଆମେ ଗଲେ, ବସିଲେ, ସେଇ ଚଞ୍ଚକତା। ମ୍ୟାନେଜମେଣ୍ଟ ଗଲା, ବସିଲା, ବସିକି ଆଉ ସାଇନ୍ କଲାନି, ତେଣୁ ସେ ଚାଲିଗଲା। ଥରେ ଡିଏଲ୍ ଅଫିସ, ତା ପୂର୍ବରୁ ଡିଏଲ୍ ଅଫିସରେ ମ୍ୟାନେଜମେଣ୍ଟକୁ 48 ଘଣ୍ଟା ଅଟକେଇକି ରଖିଲେ, 40 42 ଘଣ୍ଟା, ତାପରେ ବି ସେ ଦସ୍ତଖତ କଲା ନାହିଁ ମ୍ୟାନେଜମେଣ୍ଟ। ଗତ 5 ତାରିଖ ଏଡିଏମ୍ ଜେନେରାଲ ଆମକୁ ଡାକି ବୈଠକ କରାଇଥିଲେ। ବୈଠକରେ ଯାହା ନିଷ୍ପତ୍ତି ହେଲା, ମ୍ୟାନେଜମେଣ୍ଟ ତା କଥା କହିଲା, ଆମେ ଆମ କଥା କହିଥିଲୁ। ଗୋଟେ ସାରାଂଶ ବାହାରିଥିଲା, ସେ ସାରାଂଶ ମିନିଟ୍ସ ହେଇଥିଲା। ମିନିଟ୍ସରେ କଥା ଥିଲା କ'ଣ, ଯେତେ ପର୍ଯ୍ୟନ୍ତ ଆମର ପରବର୍ତ୍ତୀ ବୈଠକଟା ଥିଲା 28/10ରେ, ତେଣୁ ସେତେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କୌଣସି ଆପଏଣ୍ଟମେଣ୍ଟ କରିବ ନାହିଁ। ଆମର 28/10ରେ 50 ଉପରକୁ ସେ କହୁଛି, ମୋର 50 ଉପରକୁ ମୁଁ କାହାକୁ ରଖିବି ନାହିଁ। ଯଦି ଆମକୁ ନ ରଖିବ, ତାହେଲେ ତ ତାଙ୍କୁ ଦେବ ତାର ଧରନ୍ତୁ ଭିଆର୍ଏସ୍ ସ୍କିମ୍ କରିବ ବା ସେଭରାନ୍ସ ପ୍ୟାକେଜ୍ ଦେବ କି କିଛି ତ ଗୋଟେ କରିବ। ବାକି ଯେଉଁମାନେ 50 ତଳକୁ ରଖିବ, କହିଲା ଯେ 50 ତଳକୁ ରଖିବ, କେତେ ଜଣ ରଖିବ, ପ୍ରଥମ ଫେଜ୍ରେ କେତେ ନେବ, ଦ୍ୱିତୀୟ ଫେଜ୍ କେବେ ଚଲେଇବ? କାହିଁକିନା 300 ଟନ୍ର ପ୍ଲାଣ୍ଟ ଥିଲା, 300 ଟନ୍ର ପିଲା ଅଛନ୍ତି। ତେଣୁ ବାରମ୍ବାର ଏଇ ଯେଉଁ ସେଠି ଯାଇକି ଗୋଟେ କଥା ହେଇଗଲା ପରେ, ଯିଏ 5 ତାରିଖ ହେଇଥିଲା, ଆଜି 5 ତାରିଖ ହେଇଗଲା, ମ୍ୟାନେଜମେଣ୍ଟ ଦସ୍ତଖତ କଲାନି। ମିନିଟ୍ସ ଡାକିଛନ୍ତି, ଆଜି 46 ଜଣଙ୍କୁ ଜଏନ୍ କରାଇବେ। ତ ଆମେ କହିଥିଲେ ସମାଧାନ ସମସ୍ତଙ୍କ ହେଇଯାଉ, ଆପଣ ଜଏନ୍ କରିବେ। ସେଟା ମିନିଟ୍ସରେ ମଧ୍ୟ ଲେଖା ହେଇଛି। ନାଇଁ, କହିନାହାନ୍ତି କିଛି ଏପର୍ଯ୍ୟନ୍ତ ଆମକୁ। ଆମେ ଏଡିଏମ୍ ସାର୍ଙ୍କୁ ଯାଇକି ଶନିବାର ଦିନ ଦେଖା କରିଥିଲୁ। ସାର୍ କହିଲେ ମୁଁ ତାଙ୍କୁ କହିଛି, ସେ କରିବେନି। କିନ୍ତୁ ତଥାପି ଆମେ ଜାଣିଲୁ ଯେ ସେ ପୁଣି ଡାକିଲେ ପିଲାଙ୍କୁ। ତେଣୁ ଆମେ କାଲି ଯାଇଥିଲୁ ଦେଖା କରିବା ପାଇଁ। ଡିଏଲ୍ଓ ସାର୍ କହିଲେ ମୁଁ 15 ଥର ଡାକିଲେନି, ମ୍ୟାନେଜମେଣ୍ଟ ସାଇନ୍ କରୁନି। ଗତ 5ରୁ ଏ 5 ମାସେ ହେଇଗଲା, ମିନିଟ୍ସ ଗୋଟେ ପାଇଲେନି। ମ୍ୟାନେଜମେଣ୍ଟ ଯାଉନି କି ଦସ୍ତଖତ କରୁନି। ତାର କ'ଣ ତାଙ୍କର ଚିନ୍ତାଧାରା? ତାପରେ ଡିଏଲ୍ କହିଲେ ଆପଣ ଏଡିଏମ୍ ଦେଖା କରନ୍ତୁ। କାଲି ଗ୍ରିଭେନ୍ସ ଥିଲା, ଆମେ ସକାଳୁ 11ଟା ପାଖରୁ ଅପେକ୍ଷା କରି କରି ତାଙ୍କୁ ଦେଖା ପାଇଲେନି। 4:30 ବେଳେ ପୁଣି ଯାଇକି 4ଟାରୁ ପହଞ୍ଚିକି ଅପେକ୍ଷା କଲେ। ସାର୍ 4:40ରେ ଆସିଲେ। ଆସିଲା ପରେ ଆମେ ଯାଇକି କହିଲୁ, ସାର୍, ଆମେ 2 ମିନିଟ୍ କଥା ହେବୁ, ଚିରକୁଟ ଦେଲୁ। ସାର୍ କହିଲେ ମୋ ପାଖରେ ସମୟ ନାହିଁ। ତ ଆମେ କାହା ସାଙ୍ଗରେ କଥା ହେବା? ତାପରେ ଆମେ ନିଷ୍ପତ୍ତି ନେଇଛୁ। ଆମେ ତ ଦେଖିଲୁ ସକାଳେ ଆସିକି ପୁଲିସ ଛାଉଣି ହେଇଛନ୍ତି ଏବଂ ପୁଲିସ କହୁଛନ୍ତି ସେପାରିକି ଯାଇତେ ମନା। ଆମ କାରଖାନା ଆମେ ତିଆରି କରିଥିଲେ, ପୁଲିସ କହୁଛି ସେଠିକି ଯାଇପାରିବନି ତ ବିଲକୁଲ ଯାଇପାରିବନି, ରାସ୍ତା ଆରପଟରେ ଠିଆ ହବ। କେତେ ଦିନ ଆଜ୍ଞା ଅରାଜକତା କେତେ ଦିନ ଚାଲିବ? ଏମିତି ଯିଏ ଦସ୍ତଖତ କରୁନି ମିନିଟ୍ସର, ଯାଉଛି, ବସୁଛି, କଥା ହଉଛି, ତା ପ୍ରତି କିଛି ଆକ୍ସନ୍ ନାହିଁ। ପରବର୍ତ୍ତୀ ପଦକ୍ଷେପ 8ଟା ପର୍ଯ୍ୟନ୍ତ ଆମକୁ ଟାଇମ୍ ଦେଇଛନ୍ତି। 8ଟା ଭିତରେ ଯଦି ଆମେ ଭିତରକୁ ଯିବୁ, ଆମେ ବସିବୁ, ଗେଟ୍ ପାଖରେ ବସିବୁ। ଆମର ଉଦ୍ଦେଶ୍ୟ ନୁହେଁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିବୁ।
ଧାରଣାରେ ବସିବୁ। ଯଦି ଆମକୁ ନଦୀ ଯାଇତେ ନ ଦେବେ, ଏଇ ରାଜପଥ ଉପରେ ବସିବୁ। ମାଡ଼ି ଯାଉ ଟ୍ରକ୍ ବସ୍। 8ଟା ବେଳକୁ ନିଷ୍ପତ୍ତି ହବ, ଆଇଦର ସେଠିକି ବସିବୁ, ନହେଲେ ଏଇ ରାଜରାସ୍ତାରେ ବସିବୁ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।